जय जगन्नाथ। भाइयों बहनों, ये आपने मुझे जो प्यार दिया है, आपने मुझे जो आशीर्वाद दिए हैं, मैं ब्याज समेत विकास करके उड़ीसा को ये प्यार लौटाऊंगा। भाइयों बहनों, प्यार लौटाऊंगा।
ମୋଦିଙ୍କ ଶାସନରେ ବିକାଶ ଏବେ ଘରେ ଘରେ। ମୋଦିଙ୍କ ଶାସନର 4 ବର୍ଷରେ ଓଡ଼ିଶାକୁ ମିଳିଛି 1,75,207 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ। 5449 କିଲୋମିଟରର ନୂତନ ଜାତୀୟ ରାଜପଥ ନିର୍ମାଣ ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ରେଳ କ୍ଷେତ୍ରରେ ବିକାଶ ପାଇଁ ମିଳିଛି 20,213 କୋଟିର ଅନୁଦାନ। ପ୍ରଧାନମନ୍ତ୍ରୀ ଉଜ୍ଜଳ ଯୋଜନାରେ ଏ ପର୍ଯ୍ୟନ୍ତ 25 ଲକ୍ଷ ଗରିବଙ୍କ ଘରେ ପହଞ୍ଚି ସାରିଲାଣି ଏଲପିଜି ସଂଯୋଗ। ଗରିବଙ୍କୁ ଦିଆଯାଇଥିବା ଟଙ୍କିକିଆ ଚାଉଳ ଯୋଜନାରେ ଚାଉଳ କିଲୋ ପିଛା କେନ୍ଦ୍ର ଦେଉଛି 29 ଟଙ୍କାର ଅନୁଦାନ। ସ୍ୱଚ୍ଛ ଭାରତ ଅଭିଯାନରେ 37 ଲକ୍ଷରୁ ବି ଅଧିକ ପରିବାର ପାଖରେ ପହଞ୍ଚି ସାରିଲାଣି ଶୌଚାଳୟ। ଏଇଭଳି ଅନେକ ଜନକଲ୍ୟାଣକାରୀ ଯୋଜନା ଓଡ଼ିଶାର ଲୋକଙ୍କ ମୁହଁରେ ହସ ଫୁଟାଉଛି। କେନ୍ଦ୍ର ସରକାରଙ୍କ 4 ବର୍ଷ ପୂର୍ତ୍ତି ଅବସରରେ ଅନୁଷ୍ଠିତ ହେବ ଜନକଲ୍ୟାଣ ସମାବେଶ। ଉଦ୍ବୋଧନ ଦେବେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତୁ, ଏହି ଜନକଲ୍ୟାଣ ସମାବେଶରେ ଯୋଗଦେଇ ମୋଦିଙ୍କ ହାତ ମୁଠାକୁ ଟାଣ କରିବା। 26 ମେ 2018, ସ୍ଥାନ ବାଲିଯାତ୍ରା ପଡ଼ିଆ, କଟକ, ସମୟ ଅପରାହ୍ନ 1 ଘଟିକା।